ସାମ୍ବାଦିକଙ୍କ ସୁରକ୍ଷା ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଉତ୍କଳ ସାମ୍ବାଦିକ ସଂଘ ମୟୂରଭଞ୍ଜ ଶାଖା ପକ୍ଷରୁ ଘଟଣାକୁ ନିନ୍ଦା। ପୁରୀ ଜିଲ୍ଲାରେ ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ବାରିପଦା, ବିଗତ ଦିନମାନଙ୍କରେ ଓ ବିଶେଷ କରି ନିର୍ବାଚନ ସମୟରେ ପୁରୀ ଜିଲ୍ଲାରେ କାର୍ଯ୍ୟରତ ଚାରିଜଣ ସାମ୍ବାଦିକଙ୍କୁ ଯେଭଳି ଭାବରେ ଆକ୍ରମଣ ଏବଂ ଦୁର୍ବ୍ୟବହାର ପୋଲିସ ସମ୍ମୁଖରେ ହୋଇଥିଲା, ତାକୁ ବିଭିନ୍ନ ଜିଲ୍ଲା ଓ ସଂଗଠନ ପକ୍ଷରୁ ନିନ୍ଦା କରାଯାଇଥିଲା ବେଳେ ଉତ୍କଳ ସାମ୍ବାଦିକ ସଂଘ ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ତୀବ୍ର ନିନ୍ଦା କରାଯିବା ସହିତ ପ୍ରତିବାଦ କରାଯାଇଛି। କାର୍ଯ୍ୟରତ ସମୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରୋଶ ମନୋଭାବ ରଖି ଆକ୍ରମଣ କରିବାରୁ ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି। ପ୍ରଥମତଃ ସାମ୍ବାଦିକଙ୍କ ସୁରକ୍ଷା, ସାମ୍ବାଦିକଙ୍କୁ ସମ୍ମାନ, ସାମ୍ବାଦିକଙ୍କୁ ନ୍ୟାୟ ସହିତ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଗୁରୁବାର ପୂର୍ବାହ୍ନ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଗତି ନିମନ୍ତେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଇଛି। ସୂଚନାଯୋଗ୍ୟ, ପୁରୀ ଜିଲ୍ଲା କଣାସ ବ୍ଲକରେ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଚାରିଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରାଯାଇଥିଲା। ପୁରୀ ଜିଲ୍ଲା କଣାସ ବ୍ଲକର ବଜାଲ ପଞ୍ଚାୟତରେ ଭୋଟ ଗ୍ରହଣ ଜାରି ରହିଥିବା ବେଳେ ହଠାତ୍ କିଛି ବ୍ୟକ୍ତି ବୁଥ ଜବରଦଖଲ କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଖବର ସଂଗ୍ରହ ପାଇଁ ଯାଇଥିବା ନ୍ୟୁଜ୍ 7ର ରିପୋର୍ଟର ଓ କ୍ୟାମେରାମ୍ୟାନ୍, ନ୍ୟୁଜ୍ 18 ଓଡ଼ିଆର ରିପୋର୍ଟର ଓ କ୍ୟାମେରାମ୍ୟାନଙ୍କ ଆକ୍ରମଣ କରାଯାଇଥିଲା। ଆଗାମୀ ଦିନ ନିର୍ବାଚନର ଚାରୋଟି ପର୍ଯ୍ୟାୟ ରହିଥିବା ବେଳେ ବ୍ୟାପକ ପୁଲିସ ମୁତୟନ ସହିତ ଦାୟିତ୍ୱରେ ଥିବା ଦୁଇ ଜଣ ପୋଲିସ ଅଧିକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦେବାକୁ ଦାବି କରିଛି ଉତ୍କଳ ସାମ୍ବାଦିକ ସଂଘର ମୟୂରଭଞ୍ଜ ଶାଖା। କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଶାନ୍ତିପୂର୍ଣ୍ଣ ଭାବେ ଅହିଂସାତ୍ମକ ଭାବରେ ଆନ୍ଦୋଳନ କରିବାର ଚେତାବନୀ ଦେଇଛନ୍ତି ଜିଲ୍ଲାର ବରିଷ୍ଠ ସାମ୍ବାଦିକ ସୌମ୍ୟରଞ୍ଜନ ପଟ୍ଟନାୟକ, ଅଭିଜିତ ମହାନ୍ତି, ଅକ୍ଷୟ ଅଗ୍ରୱାଲ, ନୁରୁଲ ଇସଲାମ। ଅନ୍ୟ ଯୁବ ସାମ୍ବାଦିକଙ୍କ ମଧ୍ୟରେ ସୁବ୍ରତ ଦାସ, ଲକି ଜେନା, ରବୀନ୍ଦ୍ର ନାୟକ, ରାଜ ଗୁପ୍ତା, ବିଶ୍ୱଜିତ ଦାସ, ପ୍ରଭାସ ସାହୁ, ବଟକୃଷ୍ଣ ବିହାରୀ, ଦିନେଶ ସେଠୀ, ଅଭି ଆଚାର୍ଯ୍ୟ, ସଞ୍ଜୀବ ନନ୍ଦ, ଲଳିତ ବାରିକ, ହରେକୃଷ୍ଣ ପାତ୍ର, ଶୁଭଙ୍କର ଦାସ, ରଜତ ପଟ୍ଟନାୟକ ଆଦି ଉପସ୍ଥିତ ଥିଲେ।
ଦେଖନ୍ତୁ, ଇଏ ଆଉ କିଛି ନୂଆ କଥା ହେଇ ରହିନାହିଁ। ସାମ୍ବାଦିକଙ୍କୁ ଆକ୍ରମଣ କରିବା, ସେ ରାଜନୈତିକ ଦଳ ହଉ, ସେ ପଥର ମାଫିଆ ହୁଅନ୍ତୁ କିମ୍ବା ଅସାମାଜିକ ବ୍ୟକ୍ତି ହୁଅନ୍ତୁ, ସମସ୍ତେ ଏବେ ସେଟା ବଢି ବଢି ଚାଲିଛି। ଯୋଉ କଣାସରେ, ପୁରୀର କଣାସ ବ୍ଲକରେ ଯୋଉ ଘଟଣା ଘଟିଲା, ନ୍ୟୁଜ୍ 18 ଏବଂ ନ୍ୟୁଜ୍ 7ର ଯୋଉ ସାମ୍ବାଦିକଙ୍କୁ ଆକ୍ରମଣ ହେଲା, ଆମେ ମୟୂରଭଞ୍ଜର ପ୍ରତ୍ୟେକ ସାମ୍ବାଦିକ ତାକୁ ଆମେ ନିନ୍ଦା କରୁଛୁ ଏବଂ ଆଜି ଆମେ ଜିଲ୍ଲାପାଳଙ୍କୁ ତାଙ୍କ ବିରୋଧରେ କଠୋରରୁ କଠୋରତମ ପଦକ୍ଷେପ ନିଆଯାଉ ତାର ଦାବିପତ୍ର ମଧ୍ୟ ପ୍ରଦାନ କରୁଛୁ ଏବଂ ଆଗକୁ ଆଶା ନିଶ୍ଚିତ ଭାବରେ କରିବୁ ଯେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସରକାର କିଛି ନା କିଛି ଗୋଟେ କାର୍ଯ୍ୟକ୍ରମ କରିବେ ବା ନୂଆ ନିୟମ ତିଆରି କରିବେ।
ଦେଖନ୍ତୁ, ଗୋଟେ ସାମ୍ବାଦିକକୁ ଆକ୍ରମଣ ଘଟିବା ବା ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିବା ଏକ ନୀତିଦିନିଆ ଘଟଣାରେ ପରିଣତ ହେଇଗଲାଣି। ଆଉ ଗତକାଲି ଯୋଉ ଘଟଣା ଘଟିଲା, ତାହାର କୌଣସି ସଭ୍ୟ ସମାଜ ବା ଗଣତାନ୍ତ୍ରିକ ପାଇଁ ବା ଗଣମାଧ୍ୟମ ପାଇଁ ଆଦି ଶୁଭଙ୍କର ନୁହେଁ। ତେଣୁ ଏହା ଉପରେ ଗୋଟେ ଉଚିତ କାର୍ଯ୍ୟାନୁଷ୍ଠାନ ହଉ, ଏମିତି କାର୍ଯ୍ୟାନୁଷ୍ଠାନ ହଉ ଯୋଉଟା କି ଗୋଟେ ଦେଖିଲା ଭଳିଆ କାର୍ଯ୍ୟାନୁଷ୍ଠାନ ହଉ ଯେ ସାମ୍ବାଦିକଙ୍କ ସୁରକ୍ଷା ବି ନିହାତି ଜରୁରୀ ପଡ଼ିଛି। ଏବଂ ଆଜି ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ସବୁ ସାମ୍ବାଦିକମାନେ ସବୁ ଏକତ୍ରିତ ହେଇଛନ୍ତି, ଏହାକୁ ଦୃଢ଼ ହସ୍ତେ ନିନ୍ଦା କରୁଛନ୍ତି ଏବଂ ଏହାକୁ କୌଣସି ଭଲ ଘଟଣା ନୁହେଁ ବୋଲି ଆମର ମତ ସେଟା।